ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ ଆଣ୍ଡ ବୁଗୁକୁ ଆଣ୍ଡ ବୁଗୁକୁ। ଜୟ ଜଗନ୍ନାଥ କହିଲ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ ନା। ଜୟ ଜଗନ୍ନାଥ। ତା ବଲ୍ ଫୋପାଡ଼ିଲା ଯେ ଖୋଜୁଛି କୁଆଡ଼େ ଗଲା। ସେଇଠି ଅଛି, ଯା ଯା ଆଣିବୁ, ଯା ଯା, ସେଇଠି ଅଛି, ଯା ଯା ଯା। ବୁଗୁନ ତାର ସକାଳ ଖେଳ ଚଲେଇଲାଣି ଫୋପାଡ଼ା ଫିଙ୍ଗା କରିକି। 10ଟା 10:30 ହେଲାଣି, ଶୋଇଲାନି। ମୁଁ କହିଲି ହଉ ନ ଶୋଉ, ଏକାବେଳେ 12:30 1 ବେଳକୁ ଶୋଇବ ଖାଇକି। ବୁଗୁନ, ଜୟ ଜଗନ୍ନାଥ କହିଦେଲୁ ଧନ। ଏ ବୁଗୁନ, ଜୟ ଜଗନ୍ନାଥ କହିଲେ। ସେ ବଲ୍ରେ ଖେଳୁଛି। ବୁଗୁନ, ବୁଗୁନ, ଗାଲୁଆ, ଏ ଗାଲୁଆ, ଗାଲୁଆଟା କି ତୁ? ଗାଲୁଆଟା କି? ଗାଲୁଆଟା କି ତୁ? ଉଲୁ ଉଲୁ, ଟୁକୁ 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 ଟୁକୁ, କ'ଣ ଗୋଟେ ଲାଗେ ସେ। ବୁଗୁନ କାଇଁ? ବୁଗୁନ କାଇଁ? କାଇଁ କାଇଁ କାଇଁ? ବୁଗୁନ, କ୍ରୋ କେମିତି ସାଉଣ୍ଡ କରେଲ? କ୍ରୋ କ୍ରୋ କେମିତି ସାଉଣ୍ଡ କରେଲ? କ୍ରୋ କେମିତି ସାଉଣ୍ଡ କରେ କି? କେମିତି ସାଉଣ୍ଡ କରେ କି? କା କେମିତି କରେଲ ନା କହିଦେଲୁ କା। ମାଛିଟେ ବସିଛି ବୋଲି ଝରକାରେ, ସେ ମାଛିଟାକୁ ଦେଖିକି କଣ ଖୁସି। କା କହିଦେଲୁ, କା କହିଦେ। ଚଢ଼ିଗଲା। ଏଇଟା ସବୁ ଶୁଖିଆ ହେଇଥିଲା ଯେଉଁ, ତାକୁ ଆଣିକି ତୋଳିକି ଶୁଖି ଯାଇଛି ପୁରା ପରଫେକ୍ଟଲି। ତାକୁ ଚଉତି ଦେବି। ତ ଚଉଦା ଚଉତି ସବୁ ସରିଲା। ଗଲା ବଲ୍ ଆଣେ, ବଲ୍ ଫୋପାଡ଼ି ଦେଲା। ତ ଏବେ ଟାଇମ୍ ହେଲାଣି 10:30। 10:30 ସୁଦ୍ଧା ମୋର ଭାତ, ଡାଲି, ଆଳୁ ସିଝା ହେଇଗଲାଣି। ମାଛ ଆସିଛି, ମାଛ ତରକାରୀ ହେବ, ବେସର। ତ ମାଛ ବେସରଟା କରିବି। ପୁଅର ମାଛ ଭଜା, ଆମର ମାଛ ବେସର। ଆଉ ଟିକେ ବସିଛି, ତାପରେ ଯିବା କରିବା ଆଉ।
Later.
ରୋଷେଇରେ ଭାତ ଡାଲି ହେଇଯାଇଛି, ମାଛ ବେସର ପୁରା ହବା ଉପରେ ଆସିଲା। ମାଛ ବେସର ପୁରା ହବା ଉପରେ। ଆଜି ଭାତ, ଡାଲି, ମାଛ ବେସର। ଭାତ ଡାଲି ଖାଇବିନି ମୁଁ, ଭାତ ମାଛ ବେସର। ପୁଅକୁ ଖୁଆଇଦିଏ ତାପରେ। ବୁଗୁନ ଶୋଇପଡ଼ିଲା, ମୁଁ ଆସିଲି ଖାଇବାକୁ, ମୋ ଜୋର ଭୋକ କଲାଣି। ତାକୁ ଶୁଆଇ ଦେଇକି ଆସିଲି। ଯାଉଛି ଖିଆପିଆ କରେ। ଖିଆପିଆ କରିସାରିଲା ପରେ ଆପଣମାନଙ୍କ କଥା। ବସିଲି ଖାଇବାକୁ, ଭାତ, ମାଛ ବେସର ଆଉ ମାଛ ମଞ୍ଜି ଆଉ ଦହି, ଡାଲିର ପାଣି ଖାଲି, କାହିଁକିନା ପୁଅର ଡାଲି ରଖିଦେଇଥିଲି ବଳିଆ ବଳିଆ, ମୋ ପାଇଁ କରିନଥିଲି, ଡାଲି ପାଣିଟା ରଖିଦେଇଥିଲି। ତ ଖିଆପିଆ ହେବା, ଆଉ ଖିଆପିଆ କରେ। ଆଉ ପାର୍ସଲ ଆଉ ଦୁଇଟା ମଗେଇଥିଲି। ପୁଅର ଗୋଟେ ଖେଳନା ଗୋଟେ ମଗେଇଥିଲି, ଆଉ ଏମିତି କ'ଣ ମଗେଇଥିଲି, ସବୁ ଆସିଛି। ବେଡ଼ସିଟ୍ରେ। ପୁଅର ନିଦ ବି ଠିକ୍ସେ ହେଇନି, ଜଲ୍ଦି ନେଇକି ଯିବି ଯାଉଛି।
Extremely annoying shift later.
ବୁଗୁନ ଶୋଇକି ଉଠିଗଲାଣି। ମୁଁ ବସିକି ଦେଖୁଥିଲି ବସିକି ଏମିତି ମୋବାଇଲ। ତ ବସିକି ଖେଳୁଛି। ତା ପାପା ଆସିବାକୁ ୱେଟ୍ କରୁଛି। ତା ପାପା ଆସିବାକୁ ଆମେ ୱେଟ୍ କରୁଛୁ। ସେ ଖାଇକି ବସିକି ଖେଳୁଛି ଆଉ ଦେଖାଉଛି କ'ଣ କରୁଛି। ସେ ଜୟ ଜଗନ୍ନାଥ କହିଦେଲୁ, କେତେ ଦିନ ହେଲାଣି କରିନ, କହିଦେ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାମାକୁ ଗାଳି କରୁଛୁ ସରିକା, ମାମାକୁ ମାରୁଛୁ। ଏ ଟିଥ୍ ଟିଥ୍ ଏ ହେଡ୍ କାଇଁ ବୁଗୁନା, ହେଡ୍ କାଇଁ? ସେ ଲାଇଟ୍ ଦେଖୁଛି, ଲାଇଟ୍ଟାକୁ ଲଗେଇ ଦେଇଛି ସେ। କାଇଁ ବୁଗୁନା ହେଡ୍ କାଇଁ? ବୁଗୁନା, ବୁଗୁନା ହେଡ୍ କାଇଁ? ଟିଥ୍ ବୁଗୁନା, ଟିଥ୍ ବୁଗୁନା, ନୋଜ୍ ନୋଜ୍ ନୋଜ୍। ଏଟା ହେଡ୍ ନା ନୋଜ୍ ନୋଜ୍? ତୁ କ'ଣ ଡେରିରେ ଶୁଣୁଛୁ କିରେ ଗଧ?
ସବୁ ଦେଖ, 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 ଦୁଷ୍ଟକୁ ଦେଖ କ'ଣ ହଉଛି, ଖାଲି ତାକୁ ଦେଖ। ସେ କ'ଣ କରୁଛି, ସେ ଚେୟାରକୁ ନେଇ କ'ଣ କରୁଛି। ପାପା, ପାପା ବାହାରିଲେଣି, ଆସିବେ। ହଁ, ହାଲୋ କହିଲୁ, ହାଲୋ କଲୁ, କହିଦେ ବାପା ଆସ ଆସ କହିଦେ। ହଁ, ଗୁଡ୍ ବୟ, ଗୁଡ୍ ବୟ। ନୋ, ଦେଖ ଦେଖ, ସେ ଚଢ଼ିକି ତା ଉପରେ ଗୋଡ଼ ଥୋଇବ, ଉପରକୁ ଚଢ଼ିବ। Hi fi, hi fi. Johnny, Johnny. Yes, Papa. Eating sugar? No, Papa. Telling lie? No, Papa. Open your mouth. Ha ha ha. ବାହାରି ନାହାନ୍ତି, ମାନେ ଆସିବେ ଅଧଘଣ୍ଟା ଲାଗୁଛି, ଅଧଘଣ୍ଟା 20 ମିନିଟ୍ ଲାଗୁଛି ପହଞ୍ଚିବାକୁ 15। ତ ମୁଁ ଯାଉଛି, ପପକର୍ଣ୍ଣ ଅଛି, କେବେଠୁ ଆଣିକି ଥୁଆ ହେଲାଣି, ପପକର୍ଣ୍ଣ ବନେଇବି ଆଜି। ତାପରେ ସଞ୍ଜ ଫଞ୍ଜ ଦିଆହେବ। 5ଟା 5:30 ହେଲାଣି। ଆଉ ଏଇ ଘର ତ ଏମିତି କରିକି ପକେଇଛି, ତାକୁ ଯେତେ ସଜାଡ଼ିଲେ କ'ଣ, ଯାହା କଲେ କ'ଣ, ସେ ସେମିତି ଫୋପାଡ଼ି ଦେବେ। ତ ଏମିତି ତାକୁ ସଜାଡ଼ି ଦେଉଛି। କ୍ଲିନ୍ ହେଇଗଲା। ସେ ଖାଲି ଗୋଟେ ଜିନିଷ ଖେଳୁଛି। ମୁଁ ଯାଉଛି ପପକର୍ଣ୍ଣ ବନେଇବି।
3,000 years later.
Unboxing.
Unboxing ଛୁଆ ଖେଳନା ଗୋଟେ, ଜିଓମେଟ୍ରି ଖେଳନା ପୁଅ ପାଇଁ ଆସିଛି।
ପୁଅକୁ ଏବେଠୁ 10th ପାଇଁ ପ୍ରିପେୟାର କରିବୁ ଆମେ ତ।
ସେ କେବେ ଜାଣିପାରିବ ନା କୋଉଠି କେମିତି ଲଗେଇବି। ଏଇଟା କିନ୍ତୁ ଗୋଟେ ଗୋଟେ କରି ଫୋପାଡ଼ିବ, ଦେଖିବ। ଏସବୁ ରଖିଦେବ ଆଜି ବାଜି ସବୁ।
ୟାକୁ ଦେଖ, ଦେଖିନି।
ଟ୍ରାଇଙ୍ଗେଲ କାଇଁ ହେଇଛି? ଏଇଟା ହେଇଛି, ଏଇଟା ହେଇଛି, ଏଇଟା ହେଇଛି। ଆଉ କାଇଁ ଆର ବ୍ଲୁଟା କାଇଁ?
ଏଇଟା।
ଆର ବ୍ଲୁଟା କାଇଁ? ଏ ବ୍ଲୁଟା କାଇଁ? ରଖୁନ। ଅଛି। ସେ ରଖିବ ତାକୁ, ମୁଁ ଆଣେ ପପକର୍ଣ୍ଣ। ପପକର୍ଣ୍ଣ ଖିଆ ହେଉଛି। ଏତିକି ପପକର୍ଣ୍ଣ ଆମେ ହଲ୍ରେ ଖାଇଲେ କେତେ ଟଙ୍କା ନେଇଥାନ୍ତା? ପପକର୍ଣ୍ଣ ଖାଉଛି। ମାମ୍ ଦେଖ, ଇଏ ଏଥିରେ ରହିବନି, ଏ ଏଇଠି ରହିବ, ଇଏ ଏଇଠି ରହିବ। ବେଡସିଟ୍ ଗୋଟେ ମଗେଇଥିଲି ହ୍ୱାଇଟ୍ର, ବଟ୍ ହ୍ୱାଇଟ୍ ଆସିନି, ପ୍ରପର୍ ହ୍ୱାଇଟ୍ ଆସିନି, ସ୍ୟାଣ୍ଡାଲ କଲର୍ ଆସିଛି। ହେଇ ଖା।
ତକିଆ କଭର ଦେଇଛି। Pure cotton. ହଁ, ଆଜି ପକେଇବା।
ପକେଇବା।
ହଁ।
ଗୋଟେ ତ ସିଙ୍ଗଲ ଅଛି।
ଦୁଇଟା ତକିଆ କଭର ନା?
ଗୋଟେ ଅଛି।
ତକିଆ କଭର ଗୋଟେ।
ସିଙ୍ଗଲ। ଯାଉଛି ପରିବା ଆଣି, ସେ କେତେ ଗେଲ କରି ପକଉଛି ମୋତେ। ଡ୍ରେସ୍ ପତ୍ର ପିନ୍ଧିକି ବାହାରିଲି, ତାକୁ ପିନ୍ଧିଲି, ଜାଣିଗଲା ତ। କିନ୍ତୁ ଅନଉ ଦେଖ ନା, ଆରେ କଣ ବାପା ବି ବାହାରିଲେ, କହିଦଉଛି ମୋତେ, ବାପା ବି ବାହାରିଲେ। ଏଇଠୁ ଯାଇକି ପରିବା ନେଇକି ଆସିବ, 10-15 ମିନିଟ୍ ଲାଗିବ। ବେଡ଼ସିଟ୍ଟା ଆଣିଥିଲି ଯେ ବେଡ଼ସିଟ୍ଟା ଛୋଟ ହେଲା, କୁଇନ୍ ସାଇଜ୍ ବେଡ଼୍, କିନ୍ତୁ ଆମର କିଙ୍ଗ ସାଇଜ୍ ବେଡ଼୍ ନା। ଚଲ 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 ଚଲ। ପରିବା ନେଇକି ଆସିଲୁ। ଏଠି ଭୁବୁନ ଘୁଁ ହେଉଛି ଦେଖନ୍ତୁ। ମୁଁ କହିଲି ତ, ସେ କିନ୍ତୁ ଅନଉଛି। ହେଇଗଲା।
କାଇଁ କାଇଁ। ରୁଟି ବି ହେଇଗଲା। ଆଜି ଭାତ ଅଛି, ସକାଳ ଭାତ ମାଛ ବେସର କରିଦେଇଥିଲି। ସେ କହିଥିଲେ ବୋଲି ମୁଁ ଏକାବେଳେ କରିଦେଇଥିଲି। ଭାତ ମାଛ ବେସର ଖିଆ ହେବ। ରିମୋଟ ଧରୁଛି, ବନ୍ଦ କରିଦେବ। ତା ପୁଅ ପାଇଁ ରୁଟି ହେଉଛି। ପୁଅର ରୁଟି ହେଇଗଲା, ସେ ଖାଇବ। ଆଉ ତ କ'ଣ ଅଛି, କ'ଣ କହୁଛୁ କହ।
Hours later.
ଖାଇବାକୁ ବାଢ଼ିବାକୁ, ଖାଇବାକୁ ବଢ଼ା ବଢ଼ି କରି ନେଇକି ଯିବା। ଆଉ ମାଛ ବେସରକୁ ସେ ପୁରା ରେଡ଼ି କରି ଗରମ କରି ଫୁଟେଇ ଦେଇଛନ୍ତି। ଆଜି ବଢ଼ା ବଢ଼ି କରିକି ନେଇକି ଯିବା। ଆଉ ଖିଆ ପିଆ ସବୁ ସରିଲା। ଆକ୍ଚୁଆଲି ତରକାରୀ ସକାଳେ କରିଥିଲି ମୁଁ, ମାନେ ସକାଳେ ବେଶୀ ଫୁଟେଇ ନଥିଲି, କାହିଁକିନା ପୁଅ ହଇରାଣ କଲା ବୋଲି ମୁଁ ଯାଇଥାଇ ଫୁଟେଇ ଖାଇ ଦେଇଥିଲି। ତ ଭାରି ଅଶାନ୍ତିରେ ଖାଇଥିଲି, ମାନେ ଭଲ ଲାଗିଲାନି ମୋତେ। ମୁଁ ତାଙ୍କୁ ମେସେଜ୍ କଲି, ତରକାରୀ ଏତେ ମାଛ ଭଲ ଲାଗିଲାନି। ତ ସିଏ ଆସି ଗୋଟେ କ'ଣ କଲେ କେଜାଣି, ପୁରା ଆଜ୍ ୟୁଜୁଆଲ୍ ଯେମିତି ମସ୍ତ ବେସର ଲାଗେ, ବେସର ଶାନ୍ତିରେ ଖାଇଲୁ। ତ ମୁଁ ଟିକେ ସିଏ ମୋ ପାଇଁ ଶାନ୍ତିରେ ଖାଇବାକୁ ଯେମିତି ଗଲେ, ମୁଁ ତାଙ୍କ ପସନ୍ଦର ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇଛି। ତ ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ତ ଟିକେ ବନେଇଛି, ମିଶିକି ପିଇବୁ। ଛୋଟ ଗ୍ଲାସ୍ଟା ମିଶିକି ପିଇବୁ। ତ ସବୁ କାମ ଦାମ ସରିଲାଣି। ତ ଆଜି ବି ଗୋଟେ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।